ଆରେ, କଣ ହେଇଛି? ତମେ ଏତେ ବ୍ୟସ୍ତ ଜଣା ପଡୁଛ ଯେ?
ଆସୁ, ମୁଁ ଘର ଛାଡ଼ି ଚାଲି ଆସିଛି ଆସୁ।
ଘର ଛାଡ଼ି ଚାଲି ଆସିଛ? କିନ୍ତୁ କାହିଁକି?
ହଁ ଆସୁ, ଏଇ ନିଅ, ଏ ଶଙ୍ଖା ମୋ ହାତରେ ପିନ୍ଧେଇ ଦିଅ। ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ମତେ ନିଜର କରିନିଅ।
ଏ, ନାଇଁ ନାଇଁ, ଏମିତି ଗୋଟେ ଡିସିସନ ନେବାଟା ମୋ ପକ୍ଷରେ ସମ୍ଭବ ହବନି। ତା ଛଡ଼ା ଘରେ ମୋ ବାପା ଅଛନ୍ତି, ତାକୁ ନ ପଚାରି ମୁଁ ଏମିତି ଡିସିସନ ନେଇ ତମକୁ ବାହା ହେଇପାରିବି? ନାଇଁ।
ତାମାନେ ତୁମେ ମତେ ବିବାହ କରିବାକୁ ଚାହୁଁନ? ତମେ ଜାଣିଛ ଆସୁ, ମୁଁ ତମ ବିନାର ମା ହେବାକୁ ଯାଉଛି। କେବଳ ତମରି ଭରସାରେ ମୋ ଘର ଛାଡ଼ି ଚାଲି ଆସିଛି। ଆଉ ଯେତେ ଚେଷ୍ଟା କଲେ ବି ମୋ ଘରକୁ ମୁଁ ଫେରି ପାରିବିନି। ଠିକ ଅଛି, ତୁମେ ଯେତେବେଳେ ମତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ, ତାହେଲେ ମୁଁ ବଞ୍ଚି ରହିବି କାହିଁକି? ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆରେ ଶେଫାଳି, ମୋ କଥା ଶୁଣ, ଆରେ ମୋ କଥା ଶୁଣିଯାଅ। ଦେଖ, ମୁଁ ତୁମ ପ୍ରସ୍ତାବରେ ରାଜି। I love you. ହଁ, ମୁଁ ସତ କହୁଛି।
ତାହେଲେ ନିଅ, ଏ ଶଙ୍ଖା ମୋ ହାତରେ ପିନ୍ଧେଇ ଦିଅ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ମତେ ନିଜର କରିନିଅ।
ଆରେ ବାह, ଟିକିଲି ପିନ୍ଧିଲେ ତମେ ଯେତିକି ସୁନ୍ଦର ଦେଖାଯାଉଛ, ସିନ୍ଦୁର ପିନ୍ଧିଲେ ତାଠୁ ତ ଆହୁରି ଅଧିକା ସୁନ୍ଦର ଦେଖାଯାଉଛ।